ଭାଇମାନେ, ଆଉ ସେଦିନ ତ ଆପଣଙ୍କୁ ଦେଖେଇଥିଲି ରମ୍ଭା ଘାଟି, ଆମେ ଯେଉଁ କ୍ରସ୍ କରୁଥିଲୁ ଗଞ୍ଜାମ ପଟୁ ଆମେ ଭୁବନେଶ୍ୱରକୁ ଆସୁଥିଲୁ। ଆଜି କିନ୍ତୁ ଆପଣଙ୍କୁ ମୁଁ ଦେଖେଇବି ଯେଉଁ ଆମେ ଭୁବନେଶ୍ୱର ପଟୁ ଯାଉଛୁ, ଆପଣଙ୍କର ଗଞ୍ଜାମ ପଟୁ ଯାଉଛୁ। ବର୍ତ୍ତମାନ ଆମେ ଅଛୁ କେଶପୁର ବଜାରରେ। କେଶପୁର ବଜାର କ୍ରସ୍ କଲା ପରେ ଆପଣଙ୍କୁ ମିଳିବ ରମ୍ଭା ଘାଟି। ଏ ଦେଖାଗଲାଣି, ଦେଖନ୍ତୁ। ଆଉ କିଛି ସମୟ ପରେ ଆମେ ରମ୍ଭା ଘାଟି ପହଞ୍ଚିବୁ, ତା'ର ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣଙ୍କୁ ଦେଖେଇବି ଆଉ ଚିଲିକା ହ୍ରଦର ବି ଦୃଶ୍ୟ କିଛି ଦେଖେଇବି। କେଶପୁର ବଜାରରେ ଆମେ ଅଛୁ। ଏଠି ଗୋଟେ ଛୋଟ ମାଛ ମାର୍କେଟ ଅଛି, ଦେଖିବା ଏଠି କ'ଣ ସବୁ ମାଛ ମିଳୁଛି। ତାପରେ ଯିବା ରମ୍ଭା ଘାଟି ପାଖକୁ। ଭାବେ କହଇ ଅଭିରାମ। କେଉଁ ମାଛ ନେବେ? କାଇଁଟା ବାଲା।
ତମର ଏଇ ମାଛ ବେପାର କଲେ ଇଆଡ଼େ ଆସୁନଥିଲ କେବେ?
ଏଠି କ'ଣ ଚିଙ୍ଗୁଡ଼ି ଅଛି? ଏଇଟା କ'ଣ? ଏଇଟା କି ମାଛ? ସେଇଟା କ'ଣ ମାଛ ଆଜ୍ଞା?
ଜାକୁରାଳି।
ଜାକୁରା।
ଆରେ କଙ୍କଡ଼ା।
କୁରାଳି। କଙ୍କଡ଼ା 160 ଅଛି। କଙ୍କଡ଼ା 160।
ତମର ନିଆ କଣ? ବର୍ଷା ହେଲାଣି, 2 ମାସ ହେଲାଣି ଖାଇନଥିଲ, ପାଳିଥିଲ ତମକୁ ନେଇ।
ରବର ବନ୍ଧା ହେଇଛି କ'ଣ ବେ? ରବର କ'ଣ ବନ୍ଧା ହେଇଛି? ଚିଙ୍ଗୁଡ଼ି କେତେ ଅଛି?
ଏଇଟା 360 ଟଙ୍କା।
360 ଟଙ୍କା ଚିଙ୍ଗୁଡ଼ି। କଙ୍କଡ଼ା ଖାଇବୁ କି ପ୍ରତାପ? ଏପଟେ ବି ଚିଙ୍ଗୁଡ଼ି। ଏଇ ଚିଙ୍ଗୁଡ଼ିଟା କେତେ?
420।
ଆଉ ସେଟା?
ଏଇଟା 340।
420। ଏଇଟା ହେଉଛି ଟିକେ ଭଲ ଚିଙ୍ଗୁଡ଼ି ବୋଧେ ନାକି? ଏଁ, ଏଇଟା 420, ଏଇଟା 340।
40।
ଏଇଟା ଆନ୍ଧ୍ରା, ଆନ୍ଧ୍ରା, ଏଇଟା ଆନ୍ଧ୍ରା। ଦହି 150 ଅଛି। 150। ଏଇଟା କି ମାଛ? ଖଇଙ୍ଗା। ସିଏ କେତେ ଲେଖା? 300 ଟଙ୍କା। ଖଇଙ୍ଗା ବି, ଖଇଙ୍ଗା ମାଛ ଏଟା। ଆଉ ଇଏ 150। କେଉଁଟା ନେବା କହ? କୋଉଠି ଏଇଟା କେତେ ଲେଖା? ଏଇଟା 350, ସେଇଟା 400।
350, 400।
ହଉ, ସେଇଟା 400 ଟଙ୍କା।
ରୁଇ 160। ନିଜ ଘର କାଟି।
ନାଇଁ, ଏବେ କାଟି।
କିଏ ଦବାକୁ ନାହିଁ।
ଏଇଠି ଛୋଟଟା ଦେଲନି। ଛୋଟ କୋଉଟା? ସେଇଟା କେତେ ହେଉଛି? 800। କେତେ ହେଲା? 130 ନା କେତେ କହିଲ? 30। ଆଉ ଇଏ ହେଲା ଏ ସମୁଦ୍ର କଙ୍କଡ଼ା ନା କି କଙ୍କଡ଼ା? 100 କେତେ? 60।
ସମୁଦ୍ର ଇଏ କଙ୍କଡ଼ା ପୁରା।
କଙ୍କଡ଼ା।
ସମୁଦ୍ର କଙ୍କଡ଼ା ଖାଲି।
ଛୋଟ ମାଛ ମାର୍କେଟ। ଏଇଟା 240, ଏଇଟା 240। ଆଉ ଭାଇମାନେ, ଯାଉ ଆଉ ଆପଣଙ୍କୁ ମାଛ ଦେଖେଇଲି, ବିଭିନ୍ନ ପ୍ରକାର ମାଛ, ଚିଙ୍ଗୁଡ଼ି ମାଛ, ଆଉ କଙ୍କଡ଼ା ଦେଖେଇଲି, ରୋହି ମାଛ ଦେଖେଇଲି, ଖଇଙ୍ଗା ମାଛ ଦେଖେଇଲି। ଏବେ ଆମେ ଦେଖନ୍ତୁ କେତେ ସୁନ୍ଦର ଜାଗା ଆମର ରମ୍ଭା ଘାଟି। ଆଉ ମୁଁ ତ ଗଲା ଭିଡ଼ିଓରେ ଦେଖେଇଥିଲି ସେପଟ, ଯେତେବେଳେ ଆମେ ଗଞ୍ଜାମରୁ ଭୁବନେଶ୍ୱର ପଟେ ଆସୁଥିଲୁ, ଆଉ ସେ ଦୃଶ୍ୟ ଦେଖେଇଥିଲି। ଆଜି ଦେଖାଉଛି ଆପଣଙ୍କୁ ଭୁବନେଶ୍ୱର ପଟୁ ଆମେ ଯେଉଁ ଗଞ୍ଜାମକୁ ଯାଉଛନ୍ତି ସେଇ ଦୃଶ୍ୟ। ଆମେ ଘାଟି ପାଖାପାଖି ହେଇଗଲୁଣି। ଆଉ ବର୍ତ୍ତମାନ ଏପଟେ ଆପଣଙ୍କୁ ମିଳିବ, ଏ ସାଇଡ଼୍ ଦେଖା, ଆମର ଆସିଷ୍ଟାଣ୍ଟ କ୍ୟାମେରା ପର୍ସନକୁ ମୁଁ କହୁଛି, ସେପଟେ ଏଇ କାଚ ସିଧା ଦେଖାଯାଉନି।
ଏଟା ଗାଡ଼ି କାଚଟା ଆସୁଛି ପୁରା ସେଇଠି, ଜାଣିପାରୁନୁ? ଆଉ ଟିକେ ପାଖକୁ ଯା, ସେ ସାଇଡ଼୍ ଦେଖା। ଆଉ ବର୍ତ୍ତମାନ ଏଇପଟେ ଦେଖା, ସେପଟେ ଦେଖା। ସେପଟେ ବାଁ ପଟକୁ ରହିଲା ଆପଣଙ୍କର କାଚଟା। କାହିଁ କାଚଟା କାଟିକି ଦେଖିବୁ ଭିତରୁ। ବର୍ତ୍ତମାନ ଆପଣଙ୍କର ରହିଲା ବାଁ ପଟେ ଚିଲିକା। ଆଉ ଏବେ ଆମେ ରମ୍ଭା ଘାଟି ଚଢ଼ିବୁ। ଦେଖା ଦେଖା, ଏପଟେ ଦେଖା, ସିଧା ଦେଖା, ଏଠି ଆଗକୁ ଦେଖଉନୁ। ହଁ, ଆଉ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଦୃଶ୍ୟ ରହିଛି ଏଇଠି। ପାହାଡ଼, ଦୁଇଟା ପାହାଡ଼ ମଝିରେ ରାସ୍ତା ଯାଇଛି। ଆଉ ଆମେ ଏବେ ଜଷ୍ଟ ଘାଟିର ଷ୍ଟାର୍ଟିଂ ପଏଣ୍ଟରେ ପହଞ୍ଚୁ, କେଶପୁର ବଜାର ପାର ହେଲା ପରେ। ଆଉ ଦେଖିବେ ଆପଣ କେତେ ସୁନ୍ଦର ଜାଗା। ଆଉ କିନ୍ତୁ ଗାଡ଼ିବାଲାଙ୍କ ପାଇଁ ବହୁତ ଅସୁବିଧା ଥିଲା, ଆଗରେ ରାସ୍ତା ବହୁତ ଖରାପ ଥିଲା। ଧର, ସିଧା ସିଧା ଦେଖ, ଆଉ ଟିକେ ଆଗକୁ ବସୁନୁ, ଡର ମାଡ଼ୁଛି। ଆଉ ବର୍ତ୍ତମାନ ଦେଖନ୍ତୁ ଗାଡ଼ି ସବୁ କେମିତି ଚଢ଼ୁଛି। ଆଗରେ ଘାଟି ଅଛି, ଆଉ ଏଠି ଚଢ଼ିବାଟା ଭାରି କଷ୍ଟକର ହେଇଯାଏ, ଏକ ନମ୍ବର ଲାଗିଯାଏ ଗାଡ଼ିରେ। ଏବେ ତ ଟିକେ ସୁବିଧା ହେଇଗଲାଣି, ରାସ୍ତା ଭଲ କ୍ଲିଅର୍ ହେଇଯାଇଛି। ଆଗରେ ଗାଡ଼ି ଏଠି ଉଠି ପାରୁନଥିଲା, ବହୁତ କଷ୍ଟରେ ଗାଡ଼ି ଉଠିବାକୁ ପଡ଼ୁଥିଲା। ଆଉ ବର୍ତ୍ତମାନ ଦେଖନ୍ତୁ ଆଉ କେତେ ସୁନ୍ଦର ଜାଗା। ଏ ଦେଖନ୍ତୁ ପାହାଡ଼ କେତେ ସୁନ୍ଦର ଅଛି ଏଠି, କେତେ ସୁନ୍ଦର ପାହାଡ଼ ଅଛି। ଆଉ ଏପଟେ ଆପଣଙ୍କର ଚିଲିକା ରହିଲା, ଦେଖା ସେପଟେ, ସେପଟେ ଦେଖା, ଏ ସାଇଡ଼ଟା ପାଣିଟା ଦେଖା, ଚିଲିକା ରହିଲା ସେପଟେ। ଆଉ ନଡ଼ିଆ ଗଛ ଅଛି ସାଇଡ଼ରେ, ତାଳ ଗଛ ଅଛି। ଏଇଟା ଗାଡ଼ି ଆମର 3 ନମ୍ବର ଲାଗିଗଲା ବର୍ତ୍ତମାନ। ଆଉ ସେଇ ସାଇଡ଼ରେ ଦେଖନ୍ତୁ କେତେ ବଢ଼ିଆ ଦୃଶ୍ୟ ଅଛି। ଏପଟେ ଗାଡ଼ି ଦେଖା, ଦେଖନ୍ତୁ ଗାଡ଼ି ସବୁ କେମିତି ଘାଟି ବର୍ତ୍ତମାନ ଚଢ଼ୁଛନ୍ତି। ଏପଟେ ଦେଖା, ଘାଟି ବର୍ତ୍ତମାନ ଚଢ଼ୁଛନ୍ତି ଗାଡ଼ି। ଆଉ ବର୍ତ୍ତମାନ ମୋ ଗାଡ଼ିରେ 4 ନମ୍ବର ଲାଗିଲା। ତ ବହୁତ ଗାଡ଼ି ଏଠି, ଯେଉଁ ଗାଡ଼ି ଟିକେ ଓଭରଲୋଡ଼ ଥିବ ଚଢ଼ି ପାରେନି, ଭାରି କଷ୍ଟ ହୁଏ। ସିଧା କର, ସିଧା କର। ଆଉ ଦେଖନ୍ତୁ ସବୁ ଗାଡ଼ି ସବୁ ଚଢ଼ୁଛି। ଆଉ ଆମେ ଯେହେତୁ ପାସିଂ ମାଲ ନେଇକି ଯାଉଛୁ, କିଛି ଅସୁବିଧା ନାହିଁ, ଗାଡ଼ି ଆରାମରେ ଚଢ଼ି ଯାଉଛି। ଆଉ ଯେଉଁ ଗାଡ଼ି ଓଭରଲୋଡ଼ ଥାଏ ତାକୁ ଟିକେ କଷ୍ଟ ହୁଏ ଚଢ଼ିବା ପାଇଁ, ବେଳେବେଳେ ଗାଡ଼ିର ଇଞ୍ଜିନ୍ ବି ହିଟ୍ ହେଇଯାଏ। ଦେଖନ୍ତୁ ବର୍ତ୍ତମାନ କିଛି ଆନ୍ଧ୍ରା ଟ୍ରକ୍ ଯାଉଛି, ଆମର ଓଡ଼ିଶାର ଟ୍ରକ୍ ବି କିଛି ଯାଉଛି, କଣ୍ଟେନର ଆଗରେ ଅଛି। ଆଉ ଏଇଟା ଗୋଟେ ପିକଅପ୍ ଯାଉଛି ଆପଣଙ୍କର ଓଡ଼ି 13 F 5520। ଆଉ ବାଁ ପଟେ ଦେଖା, ଏପଟେ ଦୃଶ୍ୟ ଟିକେ ଦେଖା, ସାଇଡ଼୍ ଦେଖା, ସାଇଡ଼୍ ଦେଖା। ବର୍ତ୍ତମାନ 3 ନମ୍ବର ଲାଗିଲା ଗାଡ଼ି। ବର୍ତ୍ତମାନ ଆଉ ଗୋଟେ ଗାଡ଼ି ସେ ଓଭରଟେକ୍ କରିବା ପାଇଁ ମୋତେ ଚାହୁଁଛି। ବର୍ତ୍ତମାନ ଗୋଟେ ଆନ୍ଧ୍ରା ଗାଡ଼ି ପଛରେ ଅଛି, ଏ ଗାଡ଼ିଟା ଚଢ଼ି ପାରୁନାହିଁ। ଆଉ ଦେଖିବା କ'ଣ ହେଉଛି କି ଆଗ ଗାଡ଼ିରେ ତ ବର୍ତ୍ତମାନ ମୋ ଗାଡ଼ିର ଗତି ବି କମିଗଲା। ବର୍ତ୍ତମାନ 2 ନମ୍ବର ଲାଗିଲା, 2 ନମ୍ବର ଲାଗିଲା, କାହିଁକିନା ଆଗ ଗାଡ଼ିଟା ଯାଇପାରିଲାନି, ନହେଲେ ମୁଁ ଚଢ଼ି ଯାଇଥାନ୍ତି। 2 ନମ୍ବର ଲାଗିଛି। ଏଟା ଗୋଟେ ଡାଲା ଗାଡ଼ି ଯାଉଛି, 6 ଚକିଆ ଟ୍ରକ୍। ଆଉ ବହୁତ ସୁନ୍ଦର ଜାଗା। ଏପଟଟା ଦେଖା, ଏପଟେ ଦେଖା, ପଛପଟେ ଏଇଟା ଦେଖା। ଆଉ ଆଗରେ ଗୋଟେ ମନ୍ଦିର ପଡ଼ିବ। ଏଠି ଗୋଟେ ବଢ଼ିଆ ମନ୍ଦିର ଅଛି, ଆପଣ କେବେ ଯଦି ଆସନ୍ତି ଏଠି ଠିଆ ହେବେ, ଦେଖିବେ କେତେ ବଢ଼ିଆ ମନ୍ଦିର, ଛୋଟ ମନ୍ଦିରଟେ। ସବୁ ଗାଡ଼ିବାଲା ଏଠି କିଛି ଦାନ କରିକି ଯାଆନ୍ତି। ଆପଣଙ୍କର ଯିଏ ଯାହା ପାରନ୍ତି ସକ୍ଷମ ଅନୁସାରେ 10 ଟଙ୍କା 20 ଟଙ୍କା ଠାକୁରଙ୍କ ପାଇଁ ଦେଇକି ଯାଆନ୍ତି। ଆଉ ବର୍ତ୍ତମାନ ଏଇଟା ଗୋଟେ ଗାଡ଼ି, ଆମର ଓଡ଼ିଶା ଗାଡ଼ି ପୁରା ପିକଅପ୍ରେ ପୁରା ଚଢ଼ି ଯାଉଛି। ଆଉ ମୁଁ ତା ପଛେ ପଛେ ବର୍ତ୍ତମାନ ଯାଉଛି। ଆଉ ଆନ୍ଧ୍ରା ଗାଡ଼ିଟା ଯାଇପାରୁନି, ଏଟା ଟିକେ ଅଧିକ ମାଲ ବୋଧେ ଅଛି। ଆଉ ବହୁତ ବଢ଼ିଆ ସୁନ୍ଦର ଜାଗା, ଘାଟି ଜାଗା, ପ୍ରାକୃତିକ ପରିବେଶ ବହୁତ ବଢ଼ିଆ ଅଛି। ଆଉ ଏଇଟା ଗୋଟେ ଦେଖନ୍ତୁ ଗାଡ଼ିଟା ଆସୁଛି। ଏପଟେ ସାଇଡ଼ରେ ବହୁତ ବଢ଼ିଆ ଜାଗା ଅଛି। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ମନ୍ଦିରଟା ଦେଖେଇବି, ଛୋଟ ମନ୍ଦିର ଗୋଟେ ଅଛି ସାଇଡ଼୍ ଡାହାଣ ପଟେ ପଡ଼ିବ। ଆଉ ଏଇଟା ଦେଖନ୍ତୁ, ଡାହାଣ ପଟେ ଗୋଟେ ଛୋଟ ମନ୍ଦିର ଅଛି। ମନ୍ଦିରର ପୂଜାରୀ ଅଛନ୍ତି, ଏଠି ପୂଜାରୀ ଅଛନ୍ତି। ଜୟ ଜଗନ୍ନାଥ। ଆଉ ପୂଜାରୀ ମହାଶୟ ଠିଆ ହେଇଛନ୍ତି। ଏଇଠି ମନ୍ଦିର ଅଛି। ଆଉ ମାଆଙ୍କ ପାଖରେ ଯିଏ ନଡ଼ିଆ ଫଡ଼ିଆ ଲଗେଇବା କଥା ବି ଲଗାନ୍ତି। ଯେହେତୁ ଘାଟି ଜାଗା, ଯେ ଭଲରେ ଭଲରେ ମୋ ଗାଡ଼ି ପାର ହେଇଯାଉ ବୋଲି। ଆଉ ବର୍ତ୍ତମାନ ଆମେ ଘାଟିର ଅଳ୍ପ ଜାଗା ଗଲା ପରେ ଘାଟି ବର୍ତ୍ତମାନ କମ୍ପ୍ଲିଟ୍ ହେଇଯିବ। ଘାଟି ବର୍ତ୍ତମାନ କମ୍ପ୍ଲିଟ୍ ହେଇଯିବ। ଆଉ ନିହାତି ଭାବରେ ଆପଣ କେବେ ଆସିଲେ ଏଠି ଟିକେ ରହିବେ ଏବଂ ଚିଲିକା ର ଦୃଶ୍ୟ ଦେଖିବେ। ବର୍ତ୍ତମାନ ଘାଟି ଆମେ କମ୍ପ୍ଲିଟ୍ କରିବା ପାଇଁ ଯାଉଛୁ। ଏଇ ଟିକେ ଗାଡ଼ିରେ ଟିକେ ଆଗ ଗାଡ଼ି ଟିକେ ରହିଗଲା। ବର୍ତ୍ତମାନ ଆପଣଙ୍କର ଡାଉନ୍ ଆସିବ। ବହୁତ ସ୍ପିଡ଼ରେ ଏଠି ଗାଡ଼ି ଗଡ଼ିଯାଏ, ଯଦି ଆପଣ କଣ୍ଟ୍ରୋଲ କରିକି ନ ଯିବେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ଧର ଆମର ଆସିଷ୍ଟାଣ୍ଟ କ୍ୟାମେରା ପର୍ସନକୁ ମୁଁ ଅନୁରୋଧ କରୁଛି, ସେ ଆଗ ଦୃଶ୍ୟ ଟିକେ ଦେଖେଇବେ। ବର୍ତ୍ତମାନ ଆମେ ଘାଟି ପାର ହେଇଯାଇଛୁ। ବର୍ତ୍ତମାନ ଡାଉନ୍ ଦେଖନ୍ତୁ, ବହୁତ ସ୍ପିଡ଼ରେ ଏଠି ଗାଡ଼ି ଗଡ଼େ। ଯଦି ଆପଣ କଣ୍ଟ୍ରୋଲ କରିକି ନ ଯିବେ ତାହେଲେ ଅସୁବିଧାର ସମ୍ମୁଖୀନ ହେବେ। ଦେଖନ୍ତୁ, ଏଇଟା ବସ୍ ଯାଉଛି ଗୋଟେ, ଏଇଟା ଗୋଟେ ବସ୍ ଯାଉଛି, ଏୟାର ଭଏସ୍ ଲେଖା ହେଇଛି, ସ୍ୱରାଜ ମଜଦାଟା। ଏଇଟା ଗୋଟେ ରିଲାଏନ୍ସ ବସ୍ ଯାଉଛି। ଏଠି ବହୁତ ସତର୍କତାର ସହିତ ଆପଣମାନେ ଯିବେ ଯେତେବେଳେ ଓହ୍ଲେଇବେ, ଆଗରୁ ଗାଡ଼ି କଣ୍ଟ୍ରୋଲ କରିକି ଯିବେ। ଚିଲିକା ରାଣୀ ଗଲା। ନିହାତି ଭାବରେ ଆଗରୁ ତ ଏଠି ବହୁତ ଭୟ ଥିଲା, ଏବେ ଭୟ କିଛି ନାହିଁ ବିଶେଷ, କାଁ ଭାଁ ଭୟ ଅଛି। ଆଗରେ ବହୁତ ଚୋରି ଡକାୟତି ଏଠି ହେଉଥିଲା, ମୁଁ ଆପଣଙ୍କୁ ଆଗରୁ କହିଛି, ଏବେ ବି କହିଛି। ଦେଖନ୍ତୁ ସେପଟ ଗାଡ଼ି କେମିତି ଉଠି ପାରୁନି, ବହୁତ ସ୍ଲୋରେ ଏଠି ଉଠୁଛି। ଆମେ ବର୍ତ୍ତମାନ ଡାଉନଟା ଓହ୍ଲାଉଛୁ। ଆଉ ଦେଖନ୍ତୁ କେତେ ସ୍ପିଡ଼ରେ ବର୍ତ୍ତମାନ ଗାଡ଼ି ଗଡ଼ୁଛି। ଦେଖା ଟିକେ ଆରପିଏମ୍ଟା ଦେଖା, ଆରପିଏମ୍ଟା ଦେଖା, ଏଇଟା ଦେଖା, ଆରପିଏମ୍ଟା ଦେଖା। ପାଷାଣ୍ଡ ଗାଡ଼ି ଦେଖନ୍ତୁ, ବର୍ତ୍ତମାନ ଆମର 60 ସ୍ପିଡ଼ରେ ଅଛି, ଆଉ ଟିକେ ଗଲେ 80 ହେଇଯିବ। ଆଉ ଟିକେ ଆପଣ ଆଗରୁ ବ୍ରେକ୍ ମାରିକି କଣ୍ଟ୍ରୋଲ ନ କଲେ ଗାଡ଼ି ଅସୁବିଧାର ସମ୍ମୁଖୀନ ହେବାର ଅଛି। ତେଣୁ ହୁସିଆରରେ ଆପଣମାନେ ଯିବେ। ସିଧା ଧର। ହଁ, ବର୍ତ୍ତମାନ ଡାଉନ୍ ଗଡ଼ୁଛୁ, ରମ୍ଭା ଘାଟି ଡାଉନ୍। ସବୁ ଗାଡ଼ି ତ ମୋତେ କ୍ରସ୍ କରିକି ପଳେଇଲେଣି, ଆଉ ମୁଁ ଟିକେ ହିସାବରେ ଯାଉଛି, କାହିଁକିନା ଯେହେତୁ ଆମର ହେଭି ଭେହିକିଲ୍ ଅଛି, ଆମକୁ ଟିକେ ହୁସିଆରେ ଯିବା ପାଇଁ ପଡ଼ିବ। ମୁଁ ସବୁବେଳେ ଏଠି ହୁସିଆରେ ଯାଏ, କାହିଁକିନା ଆମର ସେଫ୍ଟିଟା ପ୍ରଥମେ। କୁହାଯାଏ ସେଫ୍ଟି ଫାଷ୍ଟ, ସ୍ପିଡ଼ ନେକ୍ସଟ। ତେଣୁକରି ଆପଣମାନେ ବି ଏ କଥାକୁ ଟିକେ ଗୁରୁତ୍ୱ ଦେବେ। ଆଉ ବର୍ତ୍ତମାନ ଆମେ ଡାଉନଟା ଓହ୍ଲାଉଛୁ। ଆଉ କିଛି ସମୟ ପରେ ଡାଉନଟା ସରିଯିବ। ଆଉ ଆପଣମାନେ କେତେବେଳେ ଯଦି ଆସୁଛନ୍ତି ଗଞ୍ଜାମ ବୁଲିବା ପାଇଁ, ତାରାତାରିଣୀ ଆସୁଛନ୍ତି କିମ୍ବା ଭଗବତୀ ଆସୁଛନ୍ତି କିମ୍ବା ଚିଲିକା ଆସୁଛନ୍ତି, ନିହାତି ଭାବରେ ଏଇପଟେ ଦେଇକି ଯିବେ ଏବଂ ଏଠି ଟିକେ ଓହ୍ଲେଇକିରି ତାର ପ୍ରାକୃତିକ ଦୃଶ୍ୟ ଟିକେ ଦେଖିବେ। ଏଇଟା ଦେଖନ୍ତୁ, ବର୍ତ୍ତମାନ ପାସ୍ କଲା ଗୋଟେ ବସ୍, ଦକ୍ଷିଣକାଳୀ ଷ୍ଟାର ଲାଇନ୍ ବସ୍। ବହୁତ ସ୍ପିଡ଼ରେ ସିଏ ପଳାଉଛି, ଆମେ କ'ଣ ସେଭଳିଆ ହେଇପାରିବୁ? ବର୍ତ୍ତମାନ ଦେଖନ୍ତୁ ଗାଡ଼ିର ସ୍ପିଡ଼ କେତେ ହେଇଯାଉଛି ଏଇଠି। ବର୍ତ୍ତମାନ ଆରପିଏମ୍ ଦେଖା, କ'ଣ ଦେଖାଉଛୁ ଏଇଟା ଦେଖା। ଆଉ ବର୍ତ୍ତମାନ ଦେଖନ୍ତୁ ଗାଡ଼ିର ଆରପିଏମ୍ ବର୍ତ୍ତମାନ 15 ଉପରକୁ ପଳେଇଛି। ଆଉ ସ୍ପିଡ଼ ଦେଖନ୍ତୁ ଏଇଠି, ସ୍ପିଡ଼ ବର୍ତ୍ତମାନ 70 80 ଲାଗିଯିବ। ଦେଖନ୍ତୁ ବର୍ତ୍ତମାନ ସ୍ପିଡ଼ ମିଟର 80 ପହଞ୍ଚିଗଲାଣି ଗାଡ଼ିର ସ୍ପିଡ଼ ଦେଖନ୍ତୁ। ଆଉ ଆଗରେ ଆରଟିଓ ବାଲା ବି ଥାଆନ୍ତି, ତେଣୁକରି ଆପଣମାନେ ହୁସିଆରରେ ଯିବେ। ଯଦି ଆମର 60 ସ୍ପିଡ଼ କ୍ରସ୍ କରିଗଲେ ଆମର ଫାଇନ୍ ହେଇଯିବ 4000 ଟଙ୍କା। ତେଣୁକରି ଆମେ ଏଠି ଟିକେ ଦେଖିକି ଯାଉ, ଆରଟିଓ ଯଦି ଇଣ୍ଟରସେପ୍ଟର ଗାଡ଼ି ଥାଏ ଆଉ ସେ ତ ଫଟୋ ନିହାତି ଭାବରେ ଅନଲାଇନ୍ ଫାଇନ୍ କରିଦେବ। ତେଣୁକରି ଆମେ ଟିକେ ଏଠି ହୁସିଆରରେ ଆଗକୁ ନଜର କରିକି ଗାଡ଼ିର ସ୍ପିଡ଼ କଣ୍ଟ୍ରୋଲ କରିକି ଯାଉ। ଆଉ ଯଦି କେହି ନଥାନ୍ତି ତ ଆମେ ବି ଟିକେ ସ୍ପିଡ଼ରେ ପଳାଉ।
ଯାହା ହଉ, ଆମେ ଏବେ ଘାଟି ପୁରା ଓହ୍ଲେଇ ସାରିଛୁ, ରମ୍ଭା ଘାଟି। ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଧନ୍ୟବାଦ। Thanks for watching.